ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ସମୂହ ଦୃଷ୍ଟିର ଦ୍ୱିତୀୟ ବା ଶେଷ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ରାଜା ଜନକ, ଜଣେ ରାଜର୍ଷି ଜନକ କିଭଳି ଭାବରେ ରାଜା ହୋଇ ମଧ୍ୟ ଋଷି ପରି ନିଜର ସାଧନା ଜାରି ରଖିଛନ୍ତି ଏବଂ କିଭଳି ଭାବରେ ନିଜର କର୍ତ୍ତବ୍ୟବୋଧକୁ ସେ ଅନୁଭବ କରିଛନ୍ତି ଏବଂ କର୍ତ୍ତବ୍ୟର ପଥରେ ଆଗେଇ ଚାଲିଛନ୍ତି ସଂଯତର ସହିତ। ଜଣେ ରାଜା ହେଇ ମଧ୍ୟ ସେ ଭୋଗ ବିଳାସରେ ଲିପ୍ତ ନ ରହି ପ୍ରଜାବତ୍ସଳ ରାଜା ଜନକ କିଭଳି ଭାବରେ ପ୍ରଜାମାନଙ୍କ ପ୍ରତି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏବଂ ତାପରେ ଭଗବତ ଗୀତାରେ ମଧ୍ୟ ତାଙ୍କ ବିଷୟରେ କୁହାଯାଇଛି। ସେ କହୁଛନ୍ତି ଯେ ଭଗବତ ଗୀତାରେ ମଧ୍ୟ ତାଙ୍କ ବିଷୟରେ କୁହାଯାଇଛି ଯେ କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ, ଅର୍ଥାତ୍ ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। ସେମାନେ କର୍ମରେ ଅଧିକ ବିଶ୍ୱାସ କରନ୍ତି ଏବଂ କର୍ମରେ ସିଦ୍ଧି ଲାଭ କରିଛନ୍ତି। ସେ କର୍ମ ତାଙ୍କର ପୁଣି କର୍ମ କ'ଣ? ତାଙ୍କ କର୍ମରେ ଥିଲା କର୍ତ୍ତବ୍ୟବୋଧ, ବ୍ୟକ୍ତିଗତ ଫଳପ୍ରାପ୍ତି ସେଥିରେ ଆଦୌ ଜଡ଼ିତ ନଥିଲା। ବ୍ୟକ୍ତିଗତ ଭାବରେ ସେ ଫଳ ପାଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ ପ୍ରାର୍ଥନା ନଥିଲା। ହେଲା, ଧନ ଦିଅ, ଜନ ଦିଅ, ଯଶ ଦିଅ, ଏସବୁ ପ୍ରାର୍ଥନା ତାଙ୍କର ଆଦୌ ନଥିଲା। ଜନକାଦି ମହାପୁରୁଷମାନେ ଏଭଳି କର୍ମ ସାଧନାରେ ସିଦ୍ଧି ଲାଭ କରିଥିଲେ। ଏଇଭଳି କର୍ମ ସାଧନାରେ ଜନକାଦି ମହାପୁରୁଷମାନେ ସିଦ୍ଧି ଲାଭ କରିଥିଲେ। ସେ କର୍ତ୍ତବ୍ୟରେ ଦର୍ଶନ ଥିଲା ଜନମଙ୍ଗଳ। ତାଙ୍କ କର୍ତ୍ତବ୍ୟର ଦର୍ଶନ କ'ଣ ଥିଲା? ଜନମଙ୍ଗଳ, ସମାଜ କଲ୍ୟାଣ ଓ ବ୍ୟକ୍ତିଗତ ଅନାସକ୍ତି। ବ୍ୟକ୍ତିଗତ ଭାବରେ ସେ ଧନ, ଜନ, ଯଶ ପ୍ରତି ଅନାସକ୍ତ ଥିଲେ। ତାଙ୍କର ଆଦୌ ଆସକ୍ତି ନଥିଲା ଧନ ପ୍ରତି, ଜନ ପ୍ରତି ବା ଯଶ ପ୍ରତି ତାଙ୍କର ଆଦୌ ଆସକ୍ତି ନଥିଲା। ହେଲା, ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ଯଦି ଫଳ, ତାହେଲେ ଜଣେ ପ୍ରଶ୍ନ କରିବ, ଯଦି ଫଳପ୍ରାପ୍ତିର ଆଶା ଜଣଙ୍କର ନାହିଁ, ସେ କେମିତି କର୍ମ କରିବ? ତମେ କେବେ କର୍ମ କରିବ କି? ଗୋଟେ ଛୋଟିଆ ଉଦାହରଣ ଦେଲେ ତମେ ବୁଝିପାରିବ ଯେ ତୁମର ଯଦି ପରୀକ୍ଷା ନ ହେବ, ପରୀକ୍ଷାର ଫଳ ନ ବାହାରିବ, ତୁମର ପାଠ ପଢ଼ିବାକୁ ଇଚ୍ଛା ହେବ? ସେମିତି ପରୀକ୍ଷା ଫଳ ତୁମେ ଇଚ୍ଛା କରୁଛ, ସେଇଥିପାଇଁ ପାଠ ପଢ଼ୁଛ, ହଁ ନା ନାହିଁ? ସେମିତି ସେ କହୁଛନ୍ତି ଯେ ଫଳ ପ୍ରାପ୍ତିର ଆକାଂକ୍ଷା ଯଦି ନଥିବ, ଯଦି ଫଳ ପ୍ରାପ୍ତିର ଇଚ୍ଛା ନଥିବ ଜଣଙ୍କର, ତାହେଲେ କର୍ମ କରିବା ପାଇଁ ତା'ର ପ୍ରବୃତ୍ତି ଆସିବ କି ନାହିଁ? ପାରିତୋଷିକ ନଥିଲେ ପ୍ରେରଣା ଆସିବ କୁଆଡ଼ୁ? ଯଦି ତୁମେ ଗୋଟେ ପରିଶ୍ରମ କଲ, ସେ ପରିଶ୍ରମର ଫଳ କିଛି ନାହିଁ, ହେଲା, ତାହେଲେ ତୁମର ଇଚ୍ଛା ହେବ କି ସେମିତି ପରିଶ୍ରମ କରିବା ପାଇଁ? ନା। ତ ସେ କହୁଛନ୍ତି, ଲାଭ ନଥାଇ ବଣିଜ କରିବ କିଏ? ଲାଭ ନଥାଇ କିଏ ବେପାର କରିବ? ହଁ, କେହି ବ୍ୟାପାର ବଣିଜ ଯିଏ କରୁଛନ୍ତି, ଲାଭ ନଥାଇ କରିବେ କି? ନା। ନିଷ୍କାମ କର୍ମ କ'ଣ ସମ୍ଭବ? ନିଷ୍କାମ କର୍ମ, ଯେଉଁ କର୍ମରେ କୌଣସି କାମନା ନାହିଁ, ଅର୍ଥାତ୍ ଯେଉଁ କର୍ମ କଲେ ଫଳ ପ୍ରାପ୍ତିର କୌଣସି ଆଶା ନାହିଁ, ତାକୁ କେହି କରିବ? କେହି ବି କରିବେନି। ତ ସେ କହୁଛନ୍ତି, ଏ ବିଚାର ସବୁବେଳେ ରହିଛି, ପ୍ରାଚୀନ କାଳରେ ବି ଥିଲା, ଏବେ ମଧ୍ୟ ରହିଛି। ରାମାୟଣ ଯୁଗରେ ଥିଲା, ମହାଭାରତ ଯୁଗରେ ମଧ୍ୟ ଥିଲା। ସାଧନାରେ ତପସ୍ୟାର କାମନା ସିଦ୍ଧି ଥିଲା ଅଭିପ୍ରେତ। ହେଲା, କାମନାର ସିଦ୍ଧି, ତାଙ୍କର ଯାହା ଇଚ୍ଛା ଥିଲା ତାହା ପୂରଣ କରିବା ପାଇଁ ସେମାନେ ତପସ୍ୟା କରୁଥିଲେ। ରାମାୟଣ ଯୁଗରେ ସେୟା ଥିଲା, ମହାଭାରତ ଯୁଗରେ ସେୟା ଥିଲା। କିଛି ଇଚ୍ଛା ନଥାଇ ଜଣେ ତପସ୍ୟା କରିବ କି କେବେ ବି? ନା। ଆଧୁନିକ ଯୁଗରେ ଆଡାମ ସ୍ମିଥ୍ ଲେଖିଥିଲେ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଗୋଟେ ଲୋକକୁ ମୁଠାଏ ବାଲି ଦେଇକି ତାକୁ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ। କହିବାର ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କର। ସେ କହୁଛନ୍ତି ଯେ ଆଡାମ ସ୍ମିଥ୍ କହିଥିଲେ, ତମେ ଗୋଟେ ଲୋକକୁ ବାଲି ଦିଅ, ବାଲି ଦେଇ ତାକୁ କୁହ ଯେ ଏଇଟା ତୁମର, ଦେଖିବ ସେ ବାଲିଟାକୁ ସୁନାରେ ପରିଣତ କରିଦେବ। କିନ୍ତୁ ତୁମେ ଗୋଟେ ବଡ଼ ବହୁତ ଜାଗା ଦିଅ, ଧନ ସମ୍ପତ୍ତି ଦିଅ, ସବୁକିଛି ଦିଅ, ଦେଇ ସାରିଲା ପରେ ଜଣକୁ କହିବ ଏଇଟା କିନ୍ତୁ ତୋର ନୁହଁ, ଏଇଟା କିନ୍ତୁ ତୁମର ନୁହେଁ। ଜଣକୁ ଧନ ସମ୍ପତ୍ତି, ସୁନା ଗହଣା, ଜାଗା ଦେଇସାରିକି ତାଙ୍କୁ କହିବ ଏଇଟା ତୁମର ନୁହଁ, ସେ କ'ଣ କରିବ? ତାର ଯତ୍ନ ନେବ କି? କେବେ ତାକୁ ଆଗକୁ ନେବାକୁ ଚେଷ୍ଟା କରିବ? ତାକୁ ବଢ଼େଇବାକୁ ଚେଷ୍ଟା କରିବ? କେବେ କରିବନି, କାରଣ ସେଇଟା ତାର ନୁହଁ, ବୁଝ। କିନ୍ତୁ ଯଦି ବାଲି ମୁଠାଏ ଦେଇକି ତାକୁ କହିବ ଏଇଟା ତୋର, ତାହେଲେ ସେ ନିଶ୍ଚିତ ଭାବରେ ସେ ବାଲି ମୁଠାକ ପରିଶ୍ରମ କରିକି ସେ ତ ସୁନାରେ ପରିଣତ କରିଦେବ। ହେଲା, ଆଡାମ ସ୍ମିଥ୍ ଏଇ କଥା କହିଥିଲେ। ତେବେ ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି କ୍ଷମତା ଏ ସମସ୍ତ ହୋଇଛି ପ୍ରେରଣାର ଉତ୍ସ। ହେଲା, ଏ ସମସ୍ତେ ହେଉଛନ୍ତି ପ୍ରେରଣାର ଉତ୍ସ। ଆମକୁ ପ୍ରେରଣା ଦିଅନ୍ତି। ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଶକ୍ତି କ୍ଷମତା ଏସବୁ ଆମକୁ ପ୍ରେରଣା ଦିଅନ୍ତି। ଆମ ପାଖରେ ଯଦି ଏସବୁ ଥାଏ, ତାହେଲେ ଆମକୁ ଏଥିରୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ମିଳେ। ହେଲା, ମାତ୍ର ଏକଥା ମଧ୍ୟ ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ହୋଇନଥିଲା। କିନ୍ତୁ ଏଇଟା ବି ମନେ ରଖ, ଆଗରୁ ସମସ୍ତଙ୍କ ପାଖରେ ଏସବୁ ସିନା ଥିଲା, ୟା ସହିତ ସମାଜ ପ୍ରତି ଦାୟିତ୍ୱ କ'ଣ ରହିଛି ସେ ପ୍ରତି ମଧ୍ୟ ସେ ଦାୟିତ୍ୱବୋଧ ମଧ୍ୟ ଆଗରୁ ଥିଲା। ହେଲା, ଏସବୁ ପାଇବା ସତ୍ତ୍ୱେ ମଧ୍ୟ ଆମର ସମାଜ ପ୍ରତି କ'ଣ ଦାୟିତ୍ୱ ରହିଛି, ସେ ଦାୟିତ୍ୱବୋଧ ମଧ୍ୟ ଥିଲା। ଗତ 200 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ଅଗ୍ରଗତି ହେବାରେ ଲାଗିଲା, ପ୍ରଣାଳୀ ଏବଂ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଆସିଲା। ହେଲା, ସେ କହୁଛନ୍ତି ଯେ ଆମର ଯେଉଁ ବ୍ୟାପାର ବାଣିଜ୍ୟରେ ଯେଉଁ ଦ୍ରୁତ ପରିବର୍ତ୍ତନ ଘଟିଲା, ଯେଉଁ ଅଗ୍ରଗତି ଘଟିଲା, ଆମେ ଯେଉଁ ଉନ୍ନତି କଲେ, ସେଥିରେ କ'ଣ ହେଲା ନା ପ୍ରଣାଳୀ ଆଉ ପ୍ରବିଧିରେ ଯେଉଁଭଳିଆ ଉତ୍ତରୋତ୍ତର ପରିବର୍ତ୍ତନ ହେଲା। ଆମେ ଆଗରୁ ଚାଷ ଯେମିତି କରୁଥିଲେ, ଏବେ କ'ଣ ସେମିତି କରୁଛେ? ବିଭିନ୍ନ ପ୍ରକାର ମେସିନ୍ ଲଗେଇଲେଣି। ଆଗରୁ ଯେମିତି ପରିବା ଚାଷ ହେଉଥିଲା, ଏବେ କ'ଣ ସେମିତି ହେଉଛି? ଏବେ ସବୁ ଫାର୍ମ ହେଲାଣି। ହେଲା, ତ ସେ କହୁଛନ୍ତି ଯେ ବିଭିନ୍ନ ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ଆସିଲା। ତ ଏଥିରେ ଏହାର ପରିଣାମ କ'ଣ ହେଲା ନା ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ ସୀମିତ ରହିଲା। ହେଲା, ଧନ ସମ୍ପତ୍ତି ସମସ୍ତଙ୍କ ହାତରେ ରହିଲା ନାହିଁ। ହେଲା, କାରଣ ଏସବୁ ଯେଉଁ ପରିବର୍ତ୍ତନ ଘଟିଲା, ୟାକୁ ସମସ୍ତେ ବ୍ୟବହାର କରିପାରିଲେ ନାହିଁ, ସମସ୍ତେ ବି ଶିକ୍ଷିତ ନଥିଲେ। ତେଣୁ ଯେଉଁ କେତେଜଣ ଚାଲାକ ଥିଲେ ବା ଶିକ୍ଷିତ ଥିଲେ, ସେମାନଙ୍କ ହାତରେ କେନ୍ଦ୍ରୀଭୂତ ହୋଇଗଲା ସବୁ କ୍ଷମତା ଏବଂ ଧନ ସମ୍ପତ୍ତି। ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ। ହେଲା, ସମାଜର ଅକଲ୍ୟାଣ ଉପରେ ବହୁ ମାତ୍ରାରେ ଏଇଟା ପ୍ରତିଫଳିତ ହେଲା, ଲୋକଙ୍କ ପ୍ରପୀଡ଼ନ ଉପରେ। ଲୋକମାନେ ଏଥିରେ ସାଧାରଣ ଲୋକମାନେ, ମଧ୍ୟମ ବର୍ଗୀୟ ଲୋକମାନଙ୍କ ଉପରେ ଏହାର ଦ୍ରୁତ ପ୍ରଭାବ ପଡ଼ିଲା। ଏଥିରୁ ଉପୁଜିଲା ଅଶାନ୍ତି, ସଂଘର୍ଷ ଓ ଗୋଷ୍ଠୀଗତ ହିଂସା। ହେଲା, ଅର୍ଥାତ୍ ଯିଏ ଜଣେ ବ୍ୟାପାର ବାଣିଜ୍ୟ କଲା, ସିଏ ଆଗକୁ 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 ବଢ଼ିଲା, ତାର ବହୁତ ଉନ୍ନତି ହେଲା। କିନ୍ତୁ ଅନ୍ୟମାନେ ତା ତୁଳନାରେ ଏତେ ଆଗକୁ ଉନ୍ନତି କରିପାରିଲେ ନାହିଁ। ଏହା ଫଳରେ କ'ଣ ହେଲା ନା ଅଯଥା ଅଶାନ୍ତି, ସଂଘର୍ଷ ଆଉ ଗୋଷ୍ଠୀଗତ ହିଂସାକାଣ୍ଡର ଆରମ୍ଭ ହେଲା। ଗୋଷ୍ଠୀଗତ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଲା। ହେଲା, ଏହି ପରିବେଶ ମଧ୍ୟରେ ମହାତ୍ମା ଗାନ୍ଧୀ ପ୍ରତିପାଦନ କଲେ କର୍ମଯୋଗର ଏକ ରୂପାନ୍ତର। ମହାତ୍ମା ଗାନ୍ଧୀ ଏହି ପରିବେଶରେ ସେ କର୍ମଯୋଗର ଗୋଟିଏ ଉପାୟ ବତେଇଲେ। ହେଲା, କିଭଳି ଭାବରେ ଆମେ ସମସ୍ତଙ୍କୁ ସମାନ କରିପାରିବା। ହେଲା, ଯିଏ ଧନୀ ହେଇଯାଉଛି ସେ ଆହୁରି ଧନୀ, ଧନୀରୁ ଧନୀ ଆହୁରି ଧନୀ ହେବାରେ ଲାଗିଛି। ଯିଏ ଗରିବ ହେଇଯାଉଛି ସେ ଆହୁରି ଗରିବରୁ ଗରିବ ଗରିବ ହେଇ ଆହୁରି ଗରିବ ହେଇଯାଉଛି। ହେଲା, ତେବେ ମହାତ୍ମା ଗାନ୍ଧୀ ଗୋଟେ ଉପାୟ ବତେଇଲେ, ଯେଉଁ ଉପାୟରେ ଆମେ ସମସ୍ତେ ପାଖାପାଖି ସମାନ ରହିପାରିବା। ହେଲା, ଅଳ୍ପ ଉଚ୍ଚା ନିଚା ରହିବ, କିନ୍ତୁ ସମସ୍ତଙ୍କ ପାଖରେ ପାଖାପାଖି ସମାନ ଧନ ସମ୍ପତ୍ତି ରହିବ, ସମାନ ରହିବ। ହେଲା, ଏଇ ରହିବ, କେମିତି ରହିବ ତାର ଗୋଟେ ଉପାୟ ବତେଇଲେ ମହାତ୍ମା ଗାନ୍ଧୀ। ହେଲା, କ'ଣ ଥିଲା ସେ ଉପାୟ ନା ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଓ ଅହିଂସା। ତାଙ୍କର ଆମେ ଜାଣିଛେ ସତ୍ୟ ଓ ଅହିଂସାର ପୂଜାରୀ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର କର୍ମର ମୂଳରେ ରହିଲା ପ୍ରଥମେ ଅହିଂସା ଓ ସତ୍ୟ। ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଓ ଅର୍ଥନୀତି ସକଳ କ୍ଷେତ୍ରରେ ଏ ଦୁଇଟି ତତ୍ତ୍ୱ ଥିଲା ତାଙ୍କର ଆୟୁଧ। ସେ ଯେକୌଣସି କ୍ଷେତ୍ର ହେଉ, ଆନ୍ଦୋଳନ ହେଉ, ଅଭିଯାନ ହେଉ, ରାଜନୀତି ହେଉ, ଅର୍ଥନୀତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ସତ୍ୟ ଓ ଅହିଂସା ମାର୍ଗକୁ କ'ଣ ମାର୍ଗର ଅବଲମ୍ବନ କରିଥିଲେ। ହେଲା, ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଓ ଫ୍ରାନ୍ସର ଥୋରିଓଙ୍କ ଲେଖାରେ ସେ ପାଇଥିଲେ ଜୀବନର ଦର୍ଶନ। ହେଲା, ଜୀବନର ଦର୍ଶନ, ଜୀବନର ଉଦ୍ଦେଶ୍ୟ କ'ଣ, ଜୀବନ କିଭଳି ଭାବରେ ସଫଳ ହୋଇପାରିବ, ଆମ ଜୀବନକୁ ଆମେ କେଉଁ ମାର୍ଗରେ ପରିଚାଳିତ କରିବା ଉଚିତ, ଏସବୁ ସେ ଶିକ୍ଷା କରିଥିଲେ ଗୀତା, ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍, ଫ୍ରାନ୍ସର ଥୋରିଓଙ୍କ ଲେଖାରୁ। ହେଲା, ଏଇ ଦର୍ଶନ ଉପରେ ଆଧାରିତ ତାଙ୍କର ଟ୍ରଷ୍ଟିସିପ୍ ବା ନ୍ୟାସିତ୍ୱ ନୀତି। ହେଲା, ସେ କହିଲେ ଆମେ ଗୋଟିଏ ନୀତି ଅବଲମ୍ବନ କରିବା, ଯେଉଁଟା ହେଉଛି ଟ୍ରଷ୍ଟିସିପ୍, ନ୍ୟାସିତ୍ୱ। ହେଲା, ନ୍ୟାସିତ୍ୱ ଗୋଟେ ଏମିତି ନୀତି ଯାହାର ସ୍ରଷ୍ଟା, ଯାହାର ପରିକଳ୍ପନା ମହାତ୍ମା ଗାନ୍ଧୀ କରିଥିଲେ ଏବଂ ସେ କହିଥିଲେ ଯେ ଯଦି ଆମେ ଏଇ ରାସ୍ତାଟି ଅବଲମ୍ବନ କରିବା, ତାହେଲେ ଆମେ ସମସ୍ତେ ପାଖାପାଖି ସମାନ ଧନୀ, ସମାନ ହେଇକି ରହିବା। ହେଲା, ଧନୀ ଆହୁରି ଧନୀ ହେଇଯିବନି କି ଗରିବ ଆହୁରି ଗରିବ ହେଇଯିବନି। ବୁଝିହେଲା କେମିତି? ଗାନ୍ଧିଜୀ 1940 ମସିହାର ଅଗଷ୍ଟ ମାସର, 40 ମସିହାରେ ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏଇ ନ୍ୟାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ। ହେଲା, ଏ ନ୍ୟାସୀ ତତ୍ତ୍ୱ ସେ ଗୋଟିଏ କ'ଣ ପତ୍ରିକାରେ ଉପସ୍ଥାପନ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଓ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ହେଲା, ଯଦି କିଛି ଗୋଷ୍ଠୀଙ୍କ ପାଖରେ ବହୁତ ଧନ ସମ୍ପତ୍ତି ରହିବ, ହେଲା, ଭାରତରେ 130 କୋଟି ଲୋକ, ଧର ଆମେ କହିବା କୋଟିଏ ଲୋକଙ୍କ ପାଖରେ, ଜଣଙ୍କ ପାଖରେ କୋଟି କୋଟି ଅଚଳ ଅଚଳ ସମ୍ପତ୍ତି, ବହୁତ ଧନ ସମ୍ପତ୍ତି, ବହୁତ ସୁନା ଗହଣା, ବହୁତ ଜାଗା ବାଡ଼ି ଘର ସବୁ ଥିବ, କିନ୍ତୁ 129 କୋଟି ଲୋକଙ୍କ ପାଖରେ ଜାଗା ନାହିଁ, ରହିବାକୁ ଖଣ୍ଡେ ଚାଳ ନାହିଁ, ଖାଇବାକୁ ପଇସା ନାହିଁ। ହେଲା, ତାହେଲେ ଏଥିରେ କ'ଣ ହେଉଛି? ଏଇଭଳି ଭାବରେ ଆମ ଭାରତରେ ରହିଛି। ତ ସେ ସେୟା କହୁଛନ୍ତି, ଗୋଟେ ବଡ଼ ଉତ୍କଟ ତାରତମ୍ୟ ଯଦି ରହିବ, ତାହେଲେ ସମାଜକୁ ତିଷ୍ଠିବା ଭାରି କଷ୍ଟ। ହେଲା, ତେବେ ଭାରତବର୍ଷରେ ଏ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି। ସେ କହୁଛନ୍ତି ଏଇ ଯେଉଁ ତାରତମ୍ୟଟା ଭାରତବର୍ଷରେ ଥିଲା ଏବଂ ଆହୁରି ବଢ଼ିବାରେ ଲାଗିଛି। ଧନୀ ଆହୁରି ଧନୀ ହେଇଯାଉଛି ଏବଂ ଗରିବ ଆହୁରି ଗରିବ ହେଇଯାଉଛି। ହେଲା, ମହାତ୍ମାଜୀ ନ୍ୟାସୀ ତତ୍ତ୍ୱର ବ୍ୟାଖ୍ୟା କଲେ। ସେ ନ୍ୟାସୀ ତତ୍ତ୍ୱର ବ୍ୟାଖ୍ୟା କରିକି କହିଲେ ଯେ ଏଇ ହରିଜନ ପତ୍ରିକାରେ ସେ କ'ଣ କହିଲେ ନା, ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ହେଲା, ଏଇ ତତ୍ତ୍ୱ ଅନୁସାରେ କ'ଣ ହେବ, ନିୟମ କ'ଣ ହେବ ନା, ଏଇ ତତ୍ତ୍ୱ ଅନୁସାରେ ଧନୀ ଲୋକମାନେ ଧନର ଅଧିକାରୀ, ସମ୍ପତ୍ତି, ତାଙ୍କ ପାଖରେ ଯାହା ସମ୍ପତ୍ତି ଅଛି ତାର ସେ ଅଧିକାରୀ ହୋଇ ରହିବେ। ଶିଳ୍ପପତି ଓ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟର ମାଲିକ ହେଇକି ରହିବେ। ଧନୀମାନେ ଧନର ଅଧିକାରୀ ହେଇକି ରହିବେ। ଶିଳ୍ପପତିମାନେ ତାଙ୍କ ଶିଳ୍ପର ଅଧିକାରୀ ହେଇକି ରହିବେ। ହେଲା, ବ୍ୟବସାୟୀମାନେ ତାଙ୍କ ବ୍ୟବସାୟର ଅଧିକାରୀ ହେଇକି ରହିବେ, ମାଲିକ ହେଇକି ରହିବେ। କିନ୍ତୁ ସେଥିରୁ ତାଙ୍କୁ କେହି ବିଚ୍ୟୁତ କରାଯିବ ନାହିଁ। ସେଥିରୁ କେହି ଅଲଗା ହେବେନି, ତାଙ୍କୁ ସେଥିରୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ସେ କେତେ ଭଲ ପରିଚାଳନା କରିପାରୁଛନ୍ତି, କେତେ ଭଲ ମ୍ୟାନେଜ୍ କରିପାରୁଛନ୍ତି, କେତେ ଭଲ ମ୍ୟାନେଜମେଣ୍ଟ ସେ କରିପାରୁଛନ୍ତି, ତା ଅନୁସାରେ ତାଙ୍କର ଗୌରବ, ତାଙ୍କର ସାଫଲ୍ୟ ହେବ ତାଙ୍କର ଗୌରବ। ହେଲା, ସେଇ ଅନୁସାରେ ତାଙ୍କର ଖ୍ୟାତି, ସେ ଖ୍ୟାତି ଲାଭ କରିବେ, ସେଇ ଅନୁସାରେ ତାଙ୍କର ସୁନାମ ହେବ, ତାଙ୍କ ଯଶ ସେଇ ଅନୁସାରେ ବଢ଼ିବ। କେବଳ ଯଶ ହିଁ ବଢ଼ିବ। ହେଲା, ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ, ପ୍ରକୃତରେ ଯେତିକି ଆବଶ୍ୟକ ସେତିକି ପରିମାଣର ଅର୍ଥ ସେ ବ୍ୟୟ କରିବେ। ହେଲା, ପଇସା ସିନା ଖର୍ଚ୍ଚ କଲେ ତୁମେ ଗୋଟେ ଧନୀର ଜୀବନ ବଞ୍ଚିବ ବା ଗୋଟେ ଲକ୍ଜରିୟସ୍ ଲାଇଫ୍ ତୁମେ ବଞ୍ଚିପାରିବ ସିନା ପଇସା ଖର୍ଚ୍ଚ କଲେ। ସେ କହୁଛନ୍ତି ଯେ ଯେଉଁମାନେ ଧନୀ, ସେମାନେ ଧନର ଅଧିକାରୀ ହେଇ ରହିବେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ରହିବ, ସେତିକି ଭିତରେ ସେ ଧନ ଖର୍ଚ୍ଚ କରିପାରିବେ, ସେ ଧନକୁ ବ୍ୟୟ କରିପାରିବେ। ହେଲା, ଗୋଟିଏ ସୀମା ରହିବ। ସେତିକି ପରିମାଣର ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ୍ତ ସମସ୍ତ ଲାଭାଂଶ, ଆଉ ଯାହା ଲାଭାଂଶ ରହିଲା, ସମାଜର ହିତରେ ବ୍ୟୟିତ ହେବ। ହେଲା, ଆଉ ତାଙ୍କର ଯାହା ଲାଭାଂଶ ହେଲା, ଧର ଜଣେ ବେପାର କରିବ, ହେଲା, କିନ୍ତୁ ତାର ଯେତିକି ଦରକାର, ସର୍ବାଧିକ ଯେତିକି ଦରକାର ସେ ସେତିକି ଖର୍ଚ୍ଚ କରିବ। ହେଲା, ତା ବାଦେ ତାର ଯେତିକି ଲାଭାଂଶ ବଳିବ, ସେ ଲାଭାଂଶଟା ସେ ସମାଜକୁ ଡୋନେଟ୍ କରିଦେବ। ହେଲା, ଅର୍ଥାତ୍ ସମାଜକୁ, ସମାଜର ମଙ୍ଗଳରେ ଲଗେଇବ। ହେଲା, ତାହା ପୁଣି ତାଙ୍କରି ସ୍ୱେଚ୍ଛାରେ, ତାହା ପୁଣି କାହା ବାଧ୍ୟବାଧକତାରେ ନୁହଁ, କେହି କାହାକୁ ବାଧ୍ୟ କରିବେ ନାହିଁ। ତାହା ପୁଣି ତାଙ୍କର ସ୍ୱେଚ୍ଛାରେ, ତାଙ୍କ ଇଚ୍ଛାରେ, ଧନୀମାନେ ନିଜ ଇଚ୍ଛାରେ ନିଜର ଅବଶିଷ୍ଟାଂଶ ଲାଭାଂଶକୁ ସେ ସମାଜର ହିତରେ ବ୍ୟୟ କରିବେ। ହେଲା, ତେବେ ଏଥିଲାଗି ସେମାନେ ହେବେ ସମାଜର ନ୍ୟାସୀ। ହେଲା, ଏଥିପାଇଁ ସେମାନେ କ'ଣ ହେବେ ନା, ତାଙ୍କର ପ୍ରସିଦ୍ଧି ଲାଭ ହେବ, ସେମାନେ ହେବେ ସମାଜର ଟ୍ରଷ୍ଟି, ସମାଜର ନ୍ୟାଷ୍ଟି, ଏ ସୋସାଇଟିର ଟ୍ରଷ୍ଟି ସେମାନେ ହେବେ।
ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ଯେହେତୁ ଗାନ୍ଧିଜୀ ହେଉଛନ୍ତି ଅହିଂସାର ପୂଜାରୀ, ତେଣୁ ସିଏ କହିଲେ ଯେ କିନ୍ତୁ କାହାରିକୁ ବାଧ୍ୟବାଧକତା କରାଯିବନି, ସମସ୍ତେ ନିଜ ଇଚ୍ଛାରେ ଦେବେ। ତେଣୁ ବାଧ୍ୟବାଧକତା କରାଯିବ ନାହିଁ। ବଳପୂର୍ବକ ତାଙ୍କ ଧନରୁ, ଧନୀ ଲୋକଙ୍କୁ ତାଙ୍କ ଧନରୁ ବଳପୂର୍ବକ ତାଙ୍କୁ ବିଚ୍ୟୁତ କରାଯାଇପାରିବ ନାହିଁ। ସେମାନେ ସ୍ୱତଃ ପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିବେ। ହେଲା, ଧନୀମାନେ ନ୍ୟାସିତ୍ୱ ଗ୍ରହଣ କରିବେ। ହେଲା, ଯେମିତି ସବୁ କ'ଣ ସମାଜରେ ଆମେ ସବୁ ଗୋଟେ ଗୋଟେ ଦୀକ୍ଷା ଗ୍ରହଣ କରୁନେ, ସେମିତି ଗାନ୍ଧିଜୀ କହିଲେ ସେମାନେ ନ୍ୟାସିତ୍ୱ ଗ୍ରହଣ କରିବେ। ହେଲା, ନ୍ୟାସିତ୍ୱକୁ ଗ୍ରହଣ କରିବେ, ସେମାନେ ହେବେ ଜଣେ ଜଣେ ନ୍ୟାସୀ ବା ଟ୍ରଷ୍ଟି। ହଁ, ତେବେ ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତି କଲେ ତାହା ହୁଏ ହିଂସା ପ୍ରଣୋଦିତ ଆଚରଣ। କାରଣ ଗାନ୍ଧିଜୀ ଅହିଂସାର ପୂଜାରୀ, ସେ କହୁଛନ୍ତି ବଳପୂର୍ବକ କାହାରି ଧନରୁ ଆମେ ତାକୁ ବିଚ୍ୟୁତ କରିପାରିବା ନାହିଁ। ହେଲା, ଯଦି ସେମିତି ହୁଏ ତାହେଲେ ସେଇଟା ହିଂସା ଆଚରଣ ହେବ। ସେଥିରୁ ଉପୁଜେ ପ୍ରତିହିଂସା ଏବଂ ହିଂସା ହେଲେ ତା ଦେହରୁ ପ୍ରତିହିଂସା, ସେଥିରୁ ପ୍ରତିହିଂସା ମଧ୍ୟ ଜନ୍ମିବ। ହେଲା, ଧନୀ ଲୋକମାନେ ବି ରାଗିବେ, ସେମାନେ ବି ହିଂସାର ମାର୍ଗ ଆପଣେଇବେ। ଯଦି ଆମେ ଜବରଦସ୍ତି ତାଙ୍କ ଧନ ବାଜ୍ୟାପ୍ତି କରିଦେବା, ସମାଜର ମଙ୍ଗଳରେ ଲଗେଇଦେବା, ତାହେଲେ କ'ଣ ହେବ? ସେମାନେ ବି ହିଂସା ପ୍ରଣୋଦିତ ହୋଇପଡ଼ିବେ, ସେମାନେ ବି ହିଂସା ପରାୟଣ ହୋଇପଡ଼ିବେ। ତ ହିଂସାରୁ ପ୍ରତିହିଂସାର ଜାତ ମଧ୍ୟ ହେବ। ତେଣୁ ଏଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହେଇଯିବ। ଧନୀ ଏବଂ ଗରିବଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହେଇଯିବ। ହେଲା, ତେବେ ଏ ଅଭିକ୍ରିୟାର ଅବସାନ ହୁଏ ନାହିଁ। ଏ ଅଭିକ୍ରିୟାର ଅବସାନ ହୁଏ ନାହିଁ। ପନ୍ଥାର ପ୍ରକରଣରେ ରଞ୍ଜିତ ହୁଏ ଫଳରେ ପ୍ରକୃତି। ତେବେ ପନ୍ଥାର ପ୍ରକରଣ, ସମାଜର ସ୍ଥିତି ହୁଏ ଅଶାନ୍ତ। ତେବେ ଏଇଥିରେ କ'ଣ ହେବ? ଯଦି ଏଭଳି ହେଲା, ଆମେ ଜବରଦସ୍ତି ଧନୀମାନଙ୍କର ଧନ ସମ୍ପତ୍ତି ବାଜ୍ୟାପ୍ତି କରିଦେଲେ ଏବଂ ସେମାନେ ହିଂସା ପରାୟଣ ହୋଇପଡ଼ିଲେ ଏବଂ ପ୍ରତିହିଂସାର ନିଆଁ ମଧ୍ୟ ଗରିବମାନଙ୍କ ଭିତରେ ଉଠିଲା ଏବଂ ଉଭୟ ସଂଘର୍ଷ, ଉଭୟ ଗୋଷ୍ଠୀ, ଧନୀ ଏବଂ ଗରିବ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଆରମ୍ଭ ହେଇଯିବ ଏବଂ କ'ଣ ହେବ? ସମାଜର ସ୍ଥିତି ହେବ ଅଶାନ୍ତ। ସମାଜ ଅଶାନ୍ତ ହୋଇପଡ଼ିବ। ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ପ୍ରଣୟନ କଲେ ଏଇ ନ୍ୟାସୀବାଦ। ହେଲା, ସେ କହିଲେ ଅନାସକ୍ତିର ରୂପାନ୍ତର। ସେ କହୁଛନ୍ତି ଅନାସକ୍ତି, ହଁ, ଯେମିତି ରାଜା ଜନକଙ୍କ ଭିତରେ ଅନାସକ୍ତ ଭାବ ଥିଲା, ସେଇଥିପାଇଁ ସେ ଥିଲେ ରାଜର୍ଷି। ଅନାସକ୍ତ ଭାବ, ସେ ରାଜା ହେଇ ମଧ୍ୟ ଋଷି ପରି ସବୁକିଛି ତ୍ୟାଗ କରିଦେଉଥିଲେ, ସବୁକିଛି ଦାନ କରିଦେଉଥିଲେ, ଯାହା ଧନ ସମ୍ପତ୍ତି ସବୁ ପ୍ରଜା ମଙ୍ଗଳରେ ଲାଗୁଥିଲା। ସେଇଭଳି ଭାବରେ ସେ କହୁଛନ୍ତି ଯେ ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ଏଇ ନ୍ୟାସୀ ତତ୍ତ୍ୱ ପ୍ରଣୟନ କଲେ। ଅନାସକ୍ତି ଭାବ ଆସିବ ଏଇ ନ୍ୟାସୀ ତତ୍ତ୍ୱରେ। କ'ଣ ହେବ? ଲୋକମାନଙ୍କ, ଧନୀ ଲୋକମାନଙ୍କ ଭିତରେ ଅନାସକ୍ତି ଭାବ ଆସିବ। ହେଲା, ଯେଭଳି ଜନକଙ୍କ ଭିତରେ ଆସିଥିଲା। ହେଲା, ତମେ ବୁଝିପାରୁଥିବ ଏବଂ ଭାବୁଛି ଜନକଙ୍କ ଉଦାହରଣ କାହିଁକି ଦିଆଯାଇଥିଲା। ତେବେ ଏଇ ପ୍ରାବନ୍ଧିକ ପ୍ରବନ୍ଧର ଏଇ ପ୍ରସଙ୍ଗଟି ବୁଝେଇବା ପାଇଁ ସେ ରାଜା ଜନକଙ୍କ ଉଦାହରଣ ଦେଇଥିଲେ ଯେ ରାଜା ଜନକ ଯେଭଳି ଭାବରେ ଅନାସକ୍ତ ଦୀକ୍ଷାରେ ଦୀକ୍ଷିତ ଥିଲେ, ସେଇଭଳି ଭାବରେ ଗାନ୍ଧିଜୀ ପ୍ରଣୟନ କରିଥିଲେ ଯେ ଧନୀ ଲୋକମାନେ ଅନାସକ୍ତ ଭାବରେ, ଅନାସକ୍ତ ଦୀକ୍ଷାରେ ଦୀକ୍ଷିତ ହେବା ଉଚିତ। ହେଲା, ସୋସିଆଲିଷ୍ଟ ମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ଯେଉଁମାନେ ସୋସିଆଲିଷ୍ଟ, ସମାଜବାଦୀ ଲୋକମାନେ, ସେମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ବ୍ୟକ୍ତିଗତ ଭାବରେ ସେମାନେ କିଛି ଧନ ସମ୍ପତ୍ତି ରଖିବାକୁ ଚାହାନ୍ତି ନାହିଁ। ସେମାନେ ସାମାଜିକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ସାମାଜିକ ଅନ୍ୟାୟ ବିରୁଦ୍ଧରେ ସେମାନେ ସଂଗ୍ରାମ କରୁଛନ୍ତି। ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ସେମାନେ ବଦ୍ଧପରିକର। ଉତ୍କଟ ଅସାମ୍ୟ, ଅସାମ୍ୟ ମାନେ ଯେଉଁ ଅସମାନତା ରହିଛି ଧନୀ ଓ ଗରିବ ଭିତରେ, ସମାଜରେ ଯେଉଁ ଅସମାନତା ରହିଛି ଧନ ଆଧାରରେ, ସେ ଅସମାନତାକୁ ଶେଷ କରିବା ପାଇଁ ଏଇ ସମାଜବାଦୀ ଲୋକମାନେ ହେଉଛନ୍ତି ବଦ୍ଧପରିକର ବା ପ୍ରତିଶ୍ରୁତିବଦ୍ଧ। ଏଇ ହିସାବରେ ଗାନ୍ଧିଜୀ ନୀତିବଦ୍ଧ ସୋସିଆଲିଷ୍ଟ। ଗାନ୍ଧିଜୀ ଏଇ ହିସାବରେ ଦେଖିଲେ ଗାନ୍ଧିଜୀ ମଧ୍ୟ ଜଣେ ନୀତି ନିୟମ ମାନୁଥିବା ଜଣେ ସୋସିଆଲିଷ୍ଟ। ମାତ୍ର ତାଙ୍କର ସୋସିଆଲିଜିମ୍ ବା ୟୁଟୋପିଆ ବା ଅବାସ୍ତବ, ଏଇ ସୋସିଆଲିଜିମକୁ ଅବାସ୍ତବ କଳ୍ପନା ବୋଲି କୁହାଯିବ। ହେଲା, କିନ୍ତୁ ସିଏ ଏଇ ଯେଉଁ ନ୍ୟାସୀ ତତ୍ତ୍ୱର ଉଦ୍ଭାବନ କଲେ, ଏହା ହେଉଛି ଗୋଟିଏ କ'ଣ? ଏହା ଗୋଟିଏ ଅବାସ୍ତବ ପରିକଳ୍ପନା। ଏଇଟା କେବେ ସମ୍ଭବ ହେବ ନାହିଁ। ନିଜ ଇଚ୍ଛାରେ ଧନୀ ଲୋକମାନେ କେବେ ହେଲେ ନିଜର ଯେତିକି ଦରକାର ସେତିକି ଖର୍ଚ୍ଚ କରିକି ବାକି ଲାଭାଂଶ ସମାଜର କଲ୍ୟାଣ ଲଗେଇଦେବେ କି? ଏଇଟା ଅସମ୍ଭବ। ଏଇଟା ଗୋଟେ ଅସମ୍ଭବ ପରିକଳ୍ପନା। ଗାନ୍ଧିଜୀଙ୍କର ଏଇ ପରିକଳ୍ପନାଟି ଗୋଟେ ଅସମ୍ଭବ ପରିକଳ୍ପନା ଥିଲା। ତେଣୁ ସମାଜରେ ସମସ୍ତ ରାଜା, ଜମିଦାର, ଶିଳ୍ପପତି, ବ୍ୟବସାୟୀ, ସକଳ ଶ୍ରେଣୀର ବିତ୍ତଶାଳୀ ଲୋକଙ୍କ ମଧ୍ୟରେ ଏଭଳି ଅନାସକ୍ତ ସାମାଜିକ ଦାୟିତ୍ୱ ପ୍ରକଟିତ ହେବା ଅବାସ୍ତବ।
ହେଲା, ଏଭଳି ଗୋଟେ ସାମାଜିକ ଦାୟିତ୍ୱ ଯେ ବଡ଼ ବଡ଼ ଶିଳ୍ପପତି, ଜମିଦାର, ବ୍ୟବସାୟୀମାନଙ୍କ ଭିତରେ ଜନ୍ମ ହେବ, ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା। ଏମିତି ସମ୍ଭବ କେବେ ବି ନୁହଁ। କେହି ଚାହାନ୍ତି ନାହିଁ ନିଜର ଅର୍ଜିତ ଧନ ସମାଜ କଲ୍ୟାଣରେ ଲଗାଇ ଦେବା ପାଇଁ ସବୁକିଛି। ତେବେ ଗୀତାକାର ଏଇ ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିବା ମହାପୁରୁଷମାନଙ୍କର ନାମ ଉଲ୍ଲେଖ କରିଥିଲେ। ତେବେ ଗୀତାକାର ଗୀତା ଲେଖିଛନ୍ତି ଯିଏ, ସେ କହୁଛନ୍ତି ଯେ ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିବା ମହାପୁରୁଷମାନଙ୍କର ନାମ ଉଲ୍ଲେଖ କରିଥିଲେ କିଏ ନା ଜନକାଦୟ, ଜନକ ପ୍ରଭୃତି ମହାପୁରୁଷଗଣ। ହେଲା, ଗୀତାରେ ଯେଉଁ କଥାଟି କୁହାଯାଇଛି ଜନକାଦୟ, ଅର୍ଥାତ୍ ଜନକ ଆଦି ମହାପୁରୁଷମାନେ ନିଜର କର୍ମ ଯୋଗରେ ବିଶ୍ୱାସ କରନ୍ତି। ସେମାନେ ଧନ ସମ୍ପତ୍ତି ପ୍ରତି ତାଙ୍କର ମନରେ ରହିଛି ଅନାସକ୍ତ ଭାବ। ହେଲା, ତେବେ ଜନକ ଗୋଟିଏ ମାତ୍ର ଉଦାହରଣ। ତେବେ ସମ୍ପୂର୍ଣ୍ଣ ଗୀତାରେ ଜନକ ହେଉଛନ୍ତି ଗୋଟିଏ ମାତ୍ର ଉଦାହରଣ, ଯିଏକି ଏଇ ନ୍ୟାସୀ ତତ୍ତ୍ୱରେ ବିଶ୍ୱାସ କରୁଥିଲେ। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ ତାଙ୍କରି ଉପରେ ଆଧାରିତ ଏବଂ ସେଭଳି ଉଦାହରଣ ସମଗ୍ର ପୁରାଣରେ କେବଳ ଜଣିଏ ରାଜା, ସେ ହେଉଛନ୍ତି ରାଜା ଜନକ। ହେଲା, ତେବେ ଗୀତାକାର ଶାସ୍ତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରି ନଥିଲେ। ଗୀତାକାର, ଗୀତା ଯେ ଲେଖିଛନ୍ତି, ସେ ଶାସ୍ତ୍ର ପୁରାଣ ଖୋଜି ଖୋଜି ଆଉ ଗୋଟିଏ ସେମିତିଆ ଜନକ ଭଳି ଉଦାହରଣ ପାଇପାରି ନଥିଲେ। ସେଥିପାଇଁ ଲେଖିଲେ ଜନକାଦୟ। ଏ ଯୁଗରେ କେବଳ ନୁହେଁ, ଯେକୌଣସି ଯୁଗରେ ସମାଜର ସମସ୍ତ ବିତ୍ତଶାଳୀ ଲୋକଙ୍କୁ ସନ୍ନ୍ୟାସୀତ୍ୱରେ ଦୀକ୍ଷିତ କରିବା ଅବାସ୍ତବ ପରିକଳ୍ପନା। ହେଲା, କେବଳ ଏକମାତ୍ର ଉଦାହରଣ ଜନକ ଯିଏ ଥିଲେ ରାଜର୍ଷି, ଆଉ କେହି ରାଜର୍ଷି ହେଇପାରିନାହାନ୍ତି। ତ ସେୟା ସେ କହୁଛନ୍ତି ଯେ ଯେକୌଣସି ଯୁଗରେ, ପୁରାଣ ଯୁଗ ହେଉ, ଆଧୁନିକ ଯୁଗ ହେଉ, ଯେକୌଣସି ଯୁଗ ହେଉ, ସମାଜର ସମସ୍ତ ବିତ୍ତଶାଳୀ ଲୋକଙ୍କୁ, ସମାଜର ଯେତେ ଧନୀଶାଳୀ ଲୋକ ଅଛନ୍ତି, ସମସ୍ତ ବିତ୍ତଶାଳୀ ଲୋକଙ୍କୁ ସନ୍ନ୍ୟାସୀ ଗ୍ରହଣ କରିବା, ଦୀକ୍ଷାରେ ଦୀକ୍ଷିତ କରିବା ଗୋଟେ ଅବାସ୍ତବ ପରିକଳ୍ପନା। ଧନୀ ଲୋକମାନଙ୍କୁ ସନ୍ନ୍ୟାସୀ ନେବା ପାଇଁ ଆମେ କହିବା, ତାଙ୍କର ଧନ ସମ୍ପତ୍ତି ସବୁ ସମାଜ କଲ୍ୟାଣ ଲଗାଇ ଦେବା ପାଇଁ କହିବା, ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା। ଏଇଟା କେବେ ସମ୍ଭବ ହେଇପାରିବ ନାହିଁ। ଏହା ଆଦର୍ଶର ମହତ୍ତ୍ୱରେ ଉଦ୍ଭାସିତ। ଆଦର୍ଶର ମହତ୍ତ୍ୱରେ ଏହା ଉଦ୍ଭାସିତ। କେବଳ ଆଦର୍ଶ ନୀତି, ଆଦର୍ଶ ପୁରାଣ ପୋଥିରେ ଏସବୁ କଥା ଭଲ ଲାଗେ, ବାସ୍ତବ ଦୁନିଆରେ ଏଇଟା ସମ୍ଭବ ନୁହେଁ। ହୋଇପାରେ ଅବାସ୍ତବ, ତଥାପି ଆଦର୍ଶର ଅଛି ପ୍ରଭାବ ହୋଇପାରେ। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି, ହଁ, ଏଇଟା ଅବାସ୍ତବ ହେଇପାରେ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ହଁ, ଏଥିରେ ନିହିତ ସମୂହ ନୀତି, ୟା ଭିତରେ ଯେଉଁ ସମୂହ ନୀତିଟି ରହିଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା, ଏହା ହେଉଛି ଗୋଟିଏ କ'ଣ ଏଥିରେ ନିହିତ ରହିଛି ଏଇ ସମୂହ ନୀତିଟି। ହେଲା, ଗାନ୍ଧୀ ଅର୍ଥନୀତି ବୋଲି ଯାହାକୁ କୁହାଯାଇଛି, ନ୍ୟାସିତ୍ୱ ତାହାର ଏକ ବିଶିଷ୍ଟ ଅଙ୍ଗ। ଗାନ୍ଧୀ ଅର୍ଥନୀତିର ଗୋଟେ ବିଶିଷ୍ଟ ଅଙ୍ଗ ହେଉଛି ନ୍ୟାସିତ୍ୱ। ଗାନ୍ଧିଜୀ ନ୍ୟାସୀବାଦ ପ୍ରଣୟନ କରିଥିଲେ 1940 ମସିହାରେ। 1940 ମସିହାରେ ଗାନ୍ଧିଜୀ ଏଇ ନ୍ୟାସୀବାଦ ପ୍ରଣୟନ କରିଥିଲେ। ସେତେବେଳକୁ ଦେଶ ସ୍ୱାଧୀନ ହେଇନଥିଲା। ସେତେବେଳେ ଯେତେବେଳେ ଗାନ୍ଧିଜୀ ଏଇ ନ୍ୟାସୀ ତତ୍ତ୍ୱ ପ୍ରଣୟନ କଲେ, ସେତେବେଳେ ଦେଶ ସ୍ୱାଧୀନ ହେଇନଥିଲା। ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲା ବେଳେ ଗାନ୍ଧିଜୀ ସମାଜ ପାଇଁ ଏ ଆଦର୍ଶ କଳ୍ପନା କରିଥିଲେ। ହେଲା, ଗାନ୍ଧିଜୀ ଏପଟେ ସ୍ୱାଧୀନତା ପାଇଁ ଲାଗିଥିଲେ, ସେପଟେ ସମାଜ ପାଇଁ ଗୋଟିଏ ସୁନ୍ଦର ପରିକଳ୍ପନା ମଧ୍ୟ କରିଥିଲେ, ଯାହା ହେଉଛି ନ୍ୟାସୀ ତତ୍ତ୍ୱ। ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ଆରମ୍ଭ ହେଲା ଅର୍ଥନୈତିକ ଯୋଜନା। ହେଲା, ତାପରେ ଗାନ୍ଧିଜୀ ତ ସ୍ୱାଧୀନତା ପାଇଁ, ସ୍ୱାଧୀନତା ପ୍ରାପ୍ତ ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ। ଏହା ସହିତ ସାମାଜିକ କ'ଣ ଉନ୍ନତି ପାଇଁ ମଧ୍ୟ ସେ ଏକାଧାରରେ ଚେଷ୍ଟିତ ଥିଲେ। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ପରେ, ହେଲା, ସ୍ୱାଧୀନତା ପ୍ରାପ୍ତି ପରେ ତୁମେ ଜାଣିଥିବ, ସ୍ୱାଧୀନତା ପ୍ରାପ୍ତିର ଅଳ୍ପ ଦିନ ଭିତରେ ଗାନ୍ଧିଜୀଙ୍କର ହତ୍ୟା ହୋଇଥିଲା। ତେବେ ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ଆରମ୍ଭ ହୋଇଥିଲା ଅର୍ଥନୈତିକ ଯୋଜନା। ହେଲା, ବିଭିନ୍ନ ଅର୍ଥନୈତିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951 ମସିହାରେ। ସେତେବେଳକୁ ଗାନ୍ଧିଜୀଙ୍କର ପରଲୋକ ହୋଇଯାଇଛି, ତୁମେ ଜାଣିଛ। ଯୋଜନାରେ ଗାନ୍ଧୀ ନୀତି ସ୍ଥାନ ପାଇଲା ନାହିଁ।
ହେଲା, ଏଇଟା ଭଲ ଭାବରେ ମନେ ରଖିବ। ଗାନ୍ଧିଜୀଙ୍କ ମୃତ୍ୟୁ ପରେ 1951 ମସିହାରେ ଯେତେବେଳେ ଅର୍ଥନୀତି ଆରମ୍ଭ ହେଇଥିଲା, ଭାରତରେ ଯୋଜନା ଆରମ୍ଭ ହେଇଥିଲା, ସେ ଯୋଜନାରେ ଗାନ୍ଧୀ ନୀତି ସ୍ଥାନ ପାଇଲା ନାହିଁ। କାରଣ ଗାନ୍ଧୀଙ୍କର ସେଇ ନ୍ୟାସୀ ତତ୍ତ୍ୱ ବା ନ୍ୟାସୀବାଦକୁ ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ମୁଖ୍ୟତଃ ବିତ୍ତଶାଳୀ ଲୋକମାନେ, ପ୍ରତିପତ୍ତି କ୍ଷମତାଶାଳୀ ଲୋକମାନେ। ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ହୋଇପାରିନଥାନ୍ତା। ଏଇଟା ଭାବିବନି ଯେ ଗାନ୍ଧିଜୀ ଚାଲିଗଲେ ପରଲୋକକୁ, ସେଇଥିପାଇଁ ହେଇପାରିଲା ନାହିଁ, ତାଙ୍କ ନ୍ୟାସୀବାଦ ଲାଗୁ ହେଇପାରିଲା ନାହିଁ। କିନ୍ତୁ ଏଇଟା ବି ମନେ ରଖିଥାଅ, ଗାନ୍ଧିଜୀ ଯଦି ବଞ୍ଚି ବି ଥାନ୍ତେ, ତାହେଲେ ମଧ୍ୟ ନ୍ୟାସୀବାଦକୁ ସମସ୍ତେ ଗ୍ରହଣ କରିପାରି ନଥାନ୍ତେ। ହଁ, ଏମିତିକି ମୁଁ କହିବି କେହି ଗ୍ରହଣ କରିନଥାନ୍ତେ। କାରଣ ଧନଶାଳୀ, ବିତ୍ତଶାଳୀ ଲୋକମାନଙ୍କ ପକ୍ଷରେ ନିଜର ସମସ୍ତ ଲାଭାଂଶକୁ ସମାଜ କଲ୍ୟାଣରେ ଲଗେଇ ଦେବାର ସେ ଯେଉଁ ସତ୍ସାହ ବା ସେ ଯେଉଁ ସ୍ପୃହା ସେମାନଙ୍କ ଭିତରେ ନାହିଁ। ହେଲା ତ, ଏଇଭଳି ଭାବରେ ଆରମ୍ଭ ହେଇଛି। ଏହା ତେବେ ପ୍ରାବନ୍ଧିକ କହୁଛନ୍ତି ଯେ ଗାନ୍ଧିଜୀଙ୍କର ଏଇ ନ୍ୟାସୀ ତତ୍ତ୍ୱ ଗୋଟିଏ ଅବାସ୍ତବ ପରିକଳ୍ପନା ଥିଲା। ସେ କେବଳ ଏଇ ଯେଉଁ ପରିକଳ୍ପନାଟି ସେ କରିଥିଲେ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ, ସମାଜର ଉନ୍ନତି ଉଦ୍ଦେଶ୍ୟରେ, ଏହା କେବଳ ଗୋଟିଏ ଅବାସ୍ତବ ପରିକଳ୍ପନା। ଏତେ ସହଜ ନୁହେଁ ଆମ ସମାଜରେ ଏହାକୁ ଲାଗୁ କରାଇବା। ତେବେ ଏବଂ ଧନଶାଳୀ, ବିତ୍ତଶାଳୀ ଲୋକମାନେ ଏକଥା ନିଜର ସମସ୍ତ ଲାଭାଂଶକୁ, ନିଜର ଆବଶ୍ୟକୀୟ ଖର୍ଚ୍ଚ ପରେ ସମସ୍ତ ଲାଭାଂଶକୁ ସମାଜ କଲ୍ୟାଣରେ ଲଗାଇ ଦେବାର ସ୍ପୃହା ବା ସେ ମନୋବୃତ୍ତି ଧନୀଶାଳୀ ବ୍ୟକ୍ତିମାନଙ୍କ ପାଖରେ ନାହିଁ ବୋଲି ପ୍ରାବନ୍ଧିକ ସୂଚାଇ ଦେଇଛନ୍ତି ଏବଂ କହିଛନ୍ତି, ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଇ ନୀତି, ପ୍ରଣୟନ କରାଯାଇଥିବା ଏଇ ନୀତି ଗାନ୍ଧିଜୀ ପରଲୋକକୁ ଚାଲିଗଲେ ବୋଲି ଲାଗୁ ହେଲା ନାହିଁ ବୋଲି ଭାବିବ ନାହିଁ। ଗାନ୍ଧିଜୀ ଥିଲେ ମଧ୍ୟ ଏହା ଲାଗୁ ହୋଇପାରି ନଥାନ୍ତା। ହେଲା, ତେବେ ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ମୁଁ କହିଥିଲି ଯେ ଏଇଟା ଶେଷ ପର୍ଯ୍ୟାୟ ବୋଲି, କିନ୍ତୁ ଏଇଟା ଶେଷ ପର୍ଯ୍ୟାୟ ନୁହେଁ। ଆହୁରି ଗୋଟେ ପର୍ଯ୍ୟାୟ ଆମେ ପଢ଼ିବା। ସେଇ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ଆମେ ଶେଷ କରିବା। ଏଇଠି ଦ୍ୱିତୀୟ ପର୍ଯ୍ୟାୟ। ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତେବେ ତୃତୀୟ ପର୍ଯ୍ୟାୟରେ ଆମେ ଏଇ ପ୍ରବନ୍ଧଟି ଶେଷ କରିବା। ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ପର୍ଯ୍ୟାୟଟି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।